ଋଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଏକ ବୟାନ ଦେଇଛନ୍ତି ଯେ ଆମେରିକା ଋଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏଥିପାଇଁ ୟୁରୋପୀୟ ୟୁନିୟନ ଇୟୁକୁ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ସେ ନାଟୋ ଦେଶଗୁଡ଼ିକୁ ଋଷ ତେଲ କିଣିବା ବନ୍ଦ କରିବାକୁ ଅନୁରୋଧ କରିଥିଲେ ଏବଂ ଚୀନ ଉପରେ 50ରୁ 100% ଶୁଳ୍କ ଲଗାଇବା ବିଷୟରେ ମଧ୍ୟ କଥା ହୋଇଥିଲେ। ଟ୍ରମ୍ପ ଭାରତ ଏବଂ ଚୀନ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜି7କୁ ଅପିଲ କରିଛନ୍ତି। ଋଷ ୟୁକ୍ରେନ ଯୁଦ୍ଧ ଶେଷ ନହେବା ପର୍ଯ୍ୟନ୍ତ ଏହି ଶୁଳ୍କ ବଳବତ୍ତର ରହିବା ଉଚିତ। ସେ କହିଛନ୍ତି ଯେ ଋଷ ଉପରେ ଚୀନର ବହୁତ ପ୍ରଭାବ ଅଛି। ଏ ଶୁଳ୍କ ଚୀନ ଦଖଲକୁ ଦୁର୍ବଳ କରିବ। ତେବେ ଟ୍ରମ୍ପଙ୍କ ଏହି ବୟାନ ଆନ୍ତର୍ଜାତୀୟ ସ୍ତରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଋଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ଟ୍ରମ୍ପଙ୍କ ଏହି ଯୁକ୍ତି ହେଉଛି ଯେ ଯଦି କେବଳ ଆମେରିକା ଋଷ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ଏହା ସେତେଟା ପ୍ରଭାବଶାଳୀ ହେବ ନାହିଁ, ଯେହେତୁ ଋଷ ଏକ ବିଶାଳ ଅର୍ଥନୈତିକ ଏବଂ ଅନେକ ଦେଶ ସହିତ ତାର ବାଣିଜ୍ୟିକ ସମ୍ପର୍କ ରହିଛି। ତାଙ୍କ ମନରେ ଋଷକୁ ପ୍ରକୃତରେ ଦୁର୍ବଳ କରିବାକୁ ହେଲେ ଇୟୁ ସମେତ ଅନ୍ୟ ପ୍ରମୁଖ ବିଶ୍ୱ ଶକ୍ତିମାନଙ୍କୁ ମଧ୍ୟ ଏକାଠି ହୋଇ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଇୟୁ ଋଷର ଶକ୍ତି ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ। ଋଷରୁ ଗ୍ୟାସ୍ ଏବଂ ତେଲ ଆମଦାନୀ ଇୟୁ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇୟୁ ପାଇଁ ଋଷ ଉପରେ କଠୋର ପ୍ରତିବନ୍ଧକ ଲଗାଇବା ଏକ ବଡ଼ ଆହ୍ୱାନ। Bureau report, UBC Odia.